ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ ସମସ୍ତଙ୍କୁ। ଆବୁଧାବିରୁ ଆଉ ଗୋଟେ ନୂଆ ଭିଡ଼ିଓକୁ ନମସ୍କାର। ଏବେ ହେଇଛି ସକାଳ 10ଟା ଆମର ଏଠି। ମୁଁ ଟିକେ ଚାଲିଲି, ମାନେ ଆପାର୍ଟମେଣ୍ଟରୁ ବାହାରିକି ଆସିକି କାରଟା ଟିକେ ବାହାରେ ଟିକେ ଦୂରରେ ରଖାହେଇଛି ପାର୍କିଂ। କାଲି ରାତି 12ଟା ବେଳେ ଆସିଲୁ ମାର୍କେଟିଂ କରିକି, ତ ଏଠି ପାର୍କିଂ ମିଳିଲାନି, ତ ପାର୍କ ଭିତରେ ପାର୍କିଂ ହେଇଛି। ତ ମୁଁ ଯାଉଛି କାର୍ ଧରିକି। ଦୁବାଇରୁ ମୋର ଗୋଟେ ଭାଇ ଆସୁଛି, ଗାଁ ପିଲାଟେ, ସାନ ଭାଇଟେ ହେଲା। ତ ସେ ଯେହେତୁ ଆସୁଛି, ଆମର ଏବେ ଛୁଟି ଅଛି, ତ ଯାଉଛି ଟିକେ ମଟନ୍ ଫଟନ୍ ନେଇକି ଆସେ। ତ ମୁଁ ଆଜି ମଟନ୍ ରୋଷେଇ ହେବ, ଆଉ ସେଥିପାଇଁ ଚାଲିଲି। ତ ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓ। ମୁଁ ମଟନ୍, ସେ ଭଲ ଟେଷ୍ଟି ମଟନ୍ ରୋଷେଇ କରେ, ସେଥିପାଇଁ ମୁଁ ତାକୁ କହିଛି ତୁ ଆସିଲେ ମୋ ସହିତ ମଟନ୍ ରୋଷେଇ କରିବୁ, ତାହେଲେ ଆମେ ଖାଇବୁ। ତ ସେ ଆସୁଛି ଏବେ ଦୁବାଇରୁ, ଆଉ ଘଣ୍ଟା ପରେ ଆସି ପହଞ୍ଚିବ। ହେଲା। ତ ଦେଖୁଥାନ୍ତୁ ଭିଡ଼ିଓ ଆମର, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆହୁରି ମୋଟିଭେଟ୍ କରିବ ବିଭିନ୍ନ ଭିଡ଼ିଓ ପୋଷ୍ଟ କରିବାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମର ପାର୍କିଂ ଏରିଆଟା, ଆମର ଆପାର୍ଟମେଣ୍ଟଟା ସେଠି ହେଲା। ତ ଏଗୁଡ଼ା ସବୁ ପାର୍କଟା, ପାର୍କ ସେପଟରୁ ଆମର ପାର୍କିଂ ଅଛି। ତ ଏଠି ପାର୍କିଂ ରଖିବା ପାଇଁ ଆମର ବ୍ୟବସ୍ଥା ହେଇଛି ବି ପାର୍କ। ଏଇଟା ନ ଲଗେଇଲେ କାର୍ ଆହୁରି ଗରମ ହେଇଯିବ, ସେଥିପାଇଁ ଏଇଟାକୁ ସନସେଟ୍ଟା ଲଗେଇବାକୁ ପଡ଼େ। ହେଲା, ରଖିଦେବା। ଓକେ, ମଟନ୍ ଦୋକାନ ପହଞ୍ଚିକି ଭିଡ଼ିଓ କରିବି। ଓକେ, ଇଣ୍ଡିଆନ୍ ମଟନ୍, ଏଠି ମଟନ୍ ବହୁତ ଶସ୍ତା। ଇଣ୍ଡିଆରେ 700-800 ଟଙ୍କା, ଏଠି ବି ସେମିତି 700ରୁ 800 ଟଙ୍କା ଭିତରେ ଖାଲି ମଟନ୍। ଇଏ ହେଉଛି ଆମର vegetable and meat and fish market. ତ ଏଠି ପୁରା ସ୍ପେଶାଲ କେବିନ୍ ହେଇଛି, ପୁରା କେତେ ସୁନ୍ଦର ସୁନ୍ଦର ଭେଜିଟେବୁଲ୍ କମ୍ପାର୍ଟମେଣ୍ଟ ହେଇଛି, ଘର ସବୁ ହେଇଛି। ଆଉ ଏଠି ସେପଟ ଏରିଆରେ ହେଉଛି ବଚେରୀ ପୁରା ଚାରିଆଡ଼େ କେତେ ଲୋକ। ମଲ୍କୁ ଆସିଲି, ସେଠି ପ୍ରବଳ ଭିଡ଼ ଥିଲା। ଲୁଲୁ ମଲ୍କୁ ଆସିକି ନେଲି। 42 ଦିରାମ 1 KG, almost 800, 850 ଭିତରେ। ସକାଳୁ ସକାଳୁ ଆସିଛି ନା, ଭୋକ ଲାଗିଲାଣି, ଖିଆ ହେଇନି, ଜଳଖିଆ କିରା ହେଇନି। ଏବେ ଗୋଟେ ଦୋକାନ ଅଛି ଚାଟ୍ ଚସ୍କା, ପୁରା ପିଓର ଭେଜ୍। ଏବେ ଟିକେ କ'ଣ ପୁରୀ ଫୁରୀ ଖାଇବା, ଆଉ ବସା ଫସା ନେଇକି ଯିବା ଘରକୁ, ଛୁଆମାନେ ଖାଇବେ। ତ ଏବେ ସକାଳେ ଜଳଖିଆ ଆସିଗଲା, ପୁରୀ ଆଉ ଭାଜି, ପୁରୀ ତରକାରୀ, ପୁରା ପିଓର ଭେଜ୍। ଦୁବାଇରୁ ଆମର ଆସିଗଲା ଭାଇଟା, ଆଉ ମଟନ୍ ଆଣିକି ରଖା ହେଇଛି, ରୋଷେଇ ହେଇନି। ତ ଏବେ ସ୍ପେଶାଲ ମଟନ୍ଟା ହେବ। ଖରା ପ୍ରବଳ, ଓହୋ। ବବୁନା, ଲୁକ୍ ଆଟ୍ here. ଅଦା ଆଉ ରସୁଣ ବାହାର କରାହେଇଛି। ମଟନକୁ ଗରମ ପାଣିରେ ଟିକେ ଧୁଆ ହେଇଛି, ବାସ୍ନା ପଳାଇବ ବୋଲିକି। ମସଲା ଏବେ ଖଡ଼ା ମସଲା ଏତିକି ବାହାର କରି ରଖାହେଲା। ଡାଲଚିନି। ଓକେ। ଏବେ ତାୱା ଗରମ ହେଲା, ତେଲ ପଡ଼ିଲା। ଓକେ। ଏବେ ପିଆଜ ବ୍ରାଉନ୍ କଲର୍ ହେଇଗଲା। ଏବେ ଅଦା ରସୁଣ ବଟା ହେଇକି ରଖାହେଇଥିଲା ଯେଉଁ ପେଷ୍ଟ ପଡ଼ିଲା।
ଟାଣ ହେଇଗଲାଣି ପୁରା, ପୋଡ଼ିଯିବ।
ସେ ଯୋଉ ଲାଗିବ ନା ସେ।
ଏବେଠୁ ପକେଇବୁ?
ସେଟା ପଡ଼ିବ।
ଲାଗିଯାଉଛି ବା ତଳେ, ମାଂସ କମେଇ ଦେଇଛି। ବାସ୍ନାଟା ବଢ଼ିଆ ଆସୁଛି। ପୁରା ମସଲାଟା କେମିତି ଗୋଟେ ମସ୍ତ ରକମର ହେଇଛି। ସବୁଗୁଡ଼ା ଭଜା ହେଇକି କୁଟା ହେଉଛି। ଆଉ ମସଲା ଆମର ରେଡ଼ି, ତେଲ ଉପରକୁ ବାହାରିଲାଣି। ଏବେ ମଟନ୍ ପଡ଼ିଲା। ଓକେ।
ସେ ପାଗ ରଖିବନି।
ଧୂଆଁ ଦେଖୁଛୁ କେମିତି ଆସୁଛି।
ସେ ପାଣି ଦେଲେ ଆଉ ଟିକେ ଭଲ କିନା ସଫା ହେବ।
ମଟନଟା ଧୀରେ ଧୀରେ ମଉଳିଗଲାଣି ନା? ପୁରା ମଟନଟା ପୁରା ମଉଳିଗଲାଣି ପୁରା। ତାର ଏମାଉଣ୍ଟଟା ଦେଖିବ, ପୁରା କେତେ ଫୁଲିକି ଥିଲା, ଏବେ ପୁରା କମିଗଲାଣି। ହଁ, ଆଉ ମଟନଟା ବି ସିଝିଗଲାଣି ପୁରା। ଖାଲି ପ୍ରେସର କୁକର ଅଳ୍ପ ଟିକେ ମାରିଦେଲେ ହେଲା। ଆଉ ଏଇଟା ଟିକେ ଭଜା ହେଲା, ପଡ଼ିଗଲା।
ଏକୁ ଦରକାର ନା କୁକର କ'ଣ ଆଉ ସେ ତ କଡ଼େଇ।
ବନ୍ଦ କରିଦେଲା ପୁରା। ପାଣି ଦିଆହେଲା, ପାଣି ଦେଇକି ପୁରା।
ଟିକେ ଅଛି।
ଲୁଣ ପକେଇବୁ। ସେଠି ବସିଲା ଏବେ। ତ ଏବେ ରେଡ଼ି ହେଇଗଲା ଖାଇବା। ହେଲା କେତେ ଘଣ୍ଟା? ମଟନ୍, ସାଲାଡ଼ ଆଉ ଆମ୍ବ।
ଫୋକସ୍ କର।
ସାଲାଡ଼ ଖାଇବା। ତ ଏବେ ଖାଇବା ପିଇବା ସରିଗଲା, ସବୁ ଖାଇ ପିଇକି ଟିକେ ରେଷ୍ଟ ନେଲେଣି। ତ ଆପଣମାନେ ଭିଡ଼ିଓ ଦେଖିଲେ, ଆମର ପୁରା ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ଆଉ ଭଲ ଲାଗିଲେ ନିହାତି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।